ମୟୂର ବଗା। ରାଜମଣି ଭଦଳିଆ ଡାହୁକ। ବଣ କୁକୁଡ଼ା ବାଇଆ ଗେଣ୍ଡୁଇ। ଗେଣ୍ଡୁ ଭରତି ଆଣିଛି ଧରି। ହେଇଟି ମଉସା, ଆଉ ଶିକାରକୁ ଯେବେ ଅଛି ସ୍ନେହ, ମୟୂର ଗୋଟିକ 2 ଟଙ୍କା ଦିଅ।
ହଁ। ଆଚ୍ଛା।
ନିଅ ହଂସ ରାଣୀ ହେ, ନିଅ ହଂସ ରାଣୀ, ପକାଇ ରାନ୍ଧିବ ପାଇଁ ଗଣବଡ଼ି ହେ, ନିଅ ହଂସ।
ହଲ ଝିଅ, ଗୋବରା ଚଢ଼େଇ ଆଣିଛୁ?
ହଁ ମଉସା। ହଁ, ଆଣିଛି।
କେତେ ପଇସା କହିଲୁ?
ଆଉ ଗୋବର ଚଢ଼ାଇ 2 ଟଙ୍କା ହେବ। କ୍ଷୀର ଭାତ ଖାଇ ଯୁଦ୍ଧ କରିବ। ସୁଆନିଆ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ହେଇଟି ମଉସା, ଆଉ ରାମ ନାମ ଶୁଣି ଶୁଣି ହେ, ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିଣୀ ହେ, ରାମ ନାମ ଶୁଣି ହେ, ରାମ ନାମ ଶୁଣି।
କହିଲ। ଆଚ୍ଛା। ଆଚ୍ଛା ମା, ଏ ରାତି ଅଧରେ କୁଆଡ଼େ ଆସିଛ କହିଲ?
ପକ୍ଷୀ ବେପାର କରିବାକୁ।
ତା ପାଟି କଣ ମୁଦା ପଡ଼ିଛି କିଲୋ ଝିଅ?
ଏଇଠି ମଉସା, ମୋ ପାଟି ଯଦି ମୁଦା ପଡ଼େ ଆପଣ ପ୍ରୋଗ୍ରାମ ବି ବନ୍ଦ ହେଇଯିବ।
କହିଲ। ହଉ, ସେଇଥିପାଇଁ ଅନ୍ତ ହେଇଯାଉଛି ବେଳକୁ ବେଳ। ଆଉ କୁଆଡ଼େ ଆସିଛ କହ।
ମଉସା, ହେଠି ମଉସା, ଏଇଠି ଜୁହାର।
ହଁ। ଐଶ୍ୱର୍ଯ୍ୟ ହେଇଯା। କୁଆଡ଼େ ଆସିଛ ମା କହିଲ?
ପକ୍ଷୀ ବେପାର କରିବା ଲାଗି।
ପକ୍ଷୀ ବେପାର କରିବାକୁ ଆସିଛ?
ହଁ।
କି କି ପକ୍ଷୀ ଆଣିଛ?
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛୁ।
ବିଭିନ୍ନ ପ୍ରକାରର ପକ୍ଷୀ ନାଇଁ?
ହଁ।
ଯିଏ ଯାହା ମାଗିବ ଦବ?
ସବୁ।
ଯଦି ନ ଦେଇପାରିବ?
ଯଦି ନ ଦେଇପାରିବୁ, ଲାଷ୍ଟ ତ ହେଲାଣି, ଯାହା ପକ୍ଷୀ ଦିଅ ଆପଣ ଘରକୁ ନେଇକି ପଳେଇବେ।
ହଁ। ହଉ ତାହେଲେ ଠିକ ଅଛି, ଆରମ୍ଭ କର ପକ୍ଷୀ ବିକା।
ହେଇଠି ମଉସା, ଗୋଟେ କାମ କରନ୍ତୁ, ଏ ଡାଲାଟାକୁ ଆପଣ ରଖନ୍ତୁ।
କଣ କରିବା? ହଁ।
ଯଦି ଗ୍ରାହକ ଜୁଟିଲେ ତାହେଲେ ମିଳାମିଶା କରି ବେପାର କରିବା ଆଉ।
ହଁ। ଆଚ୍ଛା, ଭାଗ କେମିତି ବାଣ୍ଟିଆ?
ଗ୍ରାହକ ଆଜି ଅଛନ୍ତି ଯେ ଗ୍ରାହକ, କିନ୍ତୁ ବେପାର ହବ କି ନାହିଁ ମୁଁ ଜାଣିନି।
ହ୍ୟାଲୋ, ଆରମ୍ଭ କର।
ବିକିବି?
ହଁ।
ହଉ। ନିଆ ଯହିଁକି ବଳିଛି ଇଚ୍ଛା ତୁମ୍ଭର ହେ, ନିଅ ଯହିଁକି ବଳିଛି ଇଚ୍ଛା।
ଖାଲି ଝିଅ, ଡାହୁକ ଆଣିଛୁ?
ହଁ।
ଦବୁନି ଗୋଟେ?
ଦେବି।
ହଁ।
ଡାହୁକ ବଣିକୁଆ ଧରି ଆଣିଛି ଗେରୁଆ, ମୁଁ ଧରି ଆଣିଛି ଗେରୁଆ।
ଡାହୁକ ବଣିକୁଆ କେରୁଆ ଆଣିଛୁ?
ହଁ। ହଁ।
ରାଜହଂସ ଆଣିଛୁ?
ହଁ।
ହଁ, ଦେଖି।
ରାଜହଂସ ରାଜମଣି, ରାଜହଂସ ରାଜମଣି, ମୟୂର ହେଲିଅ ଯହିଁକି ବଳିଛି ଇଚ୍ଛା।
ହେଇଠି ପରା 20 ଟଙ୍କା।
ଆଉ 20 ଟଙ୍କାରେ ଶୁଆ ଶାରୀ ହଳେ ଦେଇଦେବି।
ଆଉ 10 ଟଙ୍କା ଲେଖା କହିକି ବାଟରୁ ଆଇଲୁ, ମୁଁ ସେଇ ଅନୁସାରେ ପଇସା ରଖିଲି, ଏଠି ଫୁର୍ତ୍ତି କାଢୁଛୁ।
ଆଉ ସିଏ ଶୁଆ ଇଏ ଶୁଆ ଶାରୀ ଫରକ ନୁହେଁ କି?
ଆଉ କଣ ଏଇଟା ନାହାକିଆ ଶୁଆଟା ଆଣିଛୁ? ନାହିଁ, ଥଟ ବୁଲି ଯାଇଛି ତାର।
ଆଉ ଏଠି ମଉସା।
ବାହାର କର, ବାହାର କର ଜଲ୍ଦି। କହିଲ।
କି ସୁନ୍ଦର ଶୁଆ ଶାରୀ ଗାଉଥିବେ ରାମ ହରି ହେ, ଗାଉଥିବେ ରାମ ହରି।
ହେଲେ ଝିଅ।
ହଁ ମଉସା।
20 ଟଙ୍କା ତ ତୁ ନବୁ।
ହଁ।
ଏ ଶୁଆ ଶାରୀ ଦିଟା ଦବୁ।
ହଁ।
କାମଟା କଣ କହୁନୁ ତ?
ଏଠି ମଉସା।
ହଁ।
ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖର ହେ ଦିଅ ଯହିଁକି ପଡ଼ିଛି।
ଆରେ ଭାଇ ଘର ପୁଅ ବଜେଇବୁ ତ ଯୋଡ଼ା ଯାକ ଘିରି ଘିରି ହେଇକି ଭ୍ରମଣ ଦେଇକି ପଡ଼ିବେ, ଆଉ ତେତେ ସେ ସେଇଥି ଯୋଗୁ କହୁନ୍ତି ଆଉ।
ହଁ, ଆଉ ତ ଗୋଟାଏ ଦିନ, ଆପଣ କାହିଁକି ହଉଛନ୍ତି କହିଲେ?
ଏ ପୁଅ, ଟିକେ ଭଲ କି ବଜାରେ ଆଉ ଗୋଟେ ପାହାନ୍ତିଆ ଚଢେଇଟେ ଦବୁଟି।
ପକ୍ଷୀ ପଳେଇ ଉଡ଼ିକି ଭାଇ କହିଲେ।
ହଁ, ବୋବେଇ ଲାଗିଲା ଝିଅ।
ବୋବେଇଲେଣି?
ହଁ।
ଆଉ ସେମିତି ଆମେ ପାଣି ତୋରାଣି ଦେଇ
ରହ ରହ ରହ, ପଳାନି ରେ।
ତୁ ଧରିଥା। ହେଇଠି ମଉସା।
ହଁ।
ହୋଇଗଲେ ପାହାନ୍ତିଆ ଡାକିବ ବଣ କୁକୁଡ଼ା ହେ, ଡାକିବ ବଣ କୁକୁଡ଼ା।
ଆରେ ଝିଅ, କଜଳ ପାତି ଆଣିଛୁ?
ହଁ।
ଦବୁଟି ଗୋଟେ।
ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ଦିଅ ଯହିଁକି ପଡ଼ିଛି।
ଭଦଳିଆ ପକ୍ଷୀ ଆଣିଛ?
ହଁ।
ଆଉ ତାହେଲେ ଦିଅ ଗୋଟେ ଭଦଳିଆ।
ଦେବି?
ହଁ।
ନାମ ୟାର ଭଦଳିଆ, ଦେଖିବାକୁ କୌତୁକିଆ ହେ, ଦେଖିବାକୁ କୌତୁକିଆ।
ଆଉ ଝିଅ, ତା କାମ କଣ କିଲୋ?
ମଉସା।
ହଁ।
ଭାରି ଶୁଭ ପକ୍ଷୀ।
ଶୁଭ ପକ୍ଷୀ?
ହଁ।
ଗୋଟେ ଅମୁଳିଆ ଦେଖିକି ଦେଇକି ଯିବୁ ଆଉ।
ଅମୁଗୁଳିଆ?
ହଁ।
ମୁଁ ସେଥିପାଇଁ ଆଗ ପଟକୁ ଅନଉନି ପରା।
ନାଇଁ ନାଇଁ, ସିଆଡ଼େ ତୁ ଅନାନି ଜମା, ତୋ ଦେହ ଖରାପ ହବ।
ଆଉ ଅଲେଖଣିଆଟା ବଇଛି ପରା ଅମୁଗୁଳିଆଟା।
ହଁ, କଣ କାମଟା କହ।
କଣ ନା ହଇଲୋ କବିତା ଡାକୁଛ? ବଡ ରୋଗିଆଟା କହୁଛି ହଇଲୋ, ମୁଁ ଦେଇଦିଏ ମାଇକ।
ଆଉ ସେ କଥାରେ ସେ କରୁଛି ଆଉ।
ଅରେ ବାଡିଖିଆ, ଜାଣିଚୁଟି ପକ୍ଷୀ ଖଣ୍ଡି ଗୁଡା ତତେ ଖଣ୍ଡି ଗୁଡା ଦେଇ ଆସିଛି।
ଚାଲ ଚାଲ, ଆଗକୁ ଚାଲ।
ଏଠି ମଉସା।
ହଁ ହଁ।
ସେ ପକ୍ଷୀ ନୁହେଁ କି?
ହଁ।
ଭାରି ଶୁଭ ପକ୍ଷୀ।
ତା ମୁଖ ଚାହିଁକି ଗଲେ ଶୁଭ ହବ।
ଆପଣ ଯୁଆଡେ ଯାଉଥିବେ, ଯେକୌଣସି କାମ ହଉନଥିବ, ସେ କାମ ଗୁଡାକ ହେଇଯିବ।
ହଁ ହଁ। କି ପକ୍ଷୀ ନବୁ କହିକି ଟଙ୍କା ଆଡଭାନ୍ସ ଦିଏ।
ମଉସା।
କହିଲ।
ଇଏ ପକ୍ଷୀ ନବ ଜାଣିକି ମଉସା?
ହଁ।
ଆପଣ ତ ଜାଣିଛନ୍ତି ଏଇଟା ଅଲେଖଣିଆଟା।
ବେଶ ବେଶ।
ଆଜି ଯାକେ ମୁଖ ଚାହିଁ ଚାହିଁ
ଭଦଳିଆ ମାଗୁଥିଲ ଝିଅ।
ମଉସା।
କହିଲ।
ସେ ଦେଇଛି କଦଳୀ ଖିଆ ପକ୍ଷୀ।
କଦଳୀ ଖିଆ ପକ୍ଷୀ?
ହଁ।
ହଁ, ହଉ, ବାଛିକି ଗୋଟେ ତାକୁ ଦବୁଟି।
ଗୋଟେ କାମ କରିବ, ଯୋଉ ତମ ବାଡି ପଟ କଦଳୀରେ ଅଛି, ମୁଁ ଗଲା ସବୁ ପକ୍ଷୀଟେ ଦେଇକି ସେ ଗଛରେ ଟାଙ୍ଗି ଦବୁ। ଆଉ ମୁଁ ଫ୍ରି ହେଇକି ରହିଲି, ମୁଁ ଫ୍ରି ହେଇକି ରହିଲେ ତତେ ମାଳତୀ ଛାଡ଼ିଦବ।
ଅଲେଖିଆଟା ତ ଆଉ ତୋତେ କେମିତି ସେ ମାଳତୀ ହାତ ଧରିଥିଲା କେଣି, ମୁଁ ହେତେବେଳେ ଛାଡ଼ପତ୍ର ଦେଇ ସାରନ୍ତିଣି। ମଉସା, ସିଏ ଠାରୁଛି, ମୁଁ ଶୋଧିଲେ ଆପଣ ଆଉ କିଛି କହିବେନି। ଲାଷ୍ଟ ଦିନ ତ ଭଲ କିରି ଗୋଡ ଆଡୁ ହାତ ଆଡୁ ଚୋପିଆ ଚୋପି କରିଦେ, ବାଡିଖିଆ ପଳେଇବି। ବଡ ରୋଗିଆଟାରେ। ହେଠି ମଉସା।
ହଁ।
ଜଣିକି କରେ ଗମନ, ଜଣିକି କରେ ଗମନ, ଶୁଭର ହେଲିଅ ଜହିକି।
ହଉ, ଗୋଟେ କାଶୀ ଗଛ ଚଢେଇ ଦେ।
କାଶୀ ଗଛ ଚଢେଇ?
ହଁ।
ସେ ବା ଦେଇଛି କଦଳୀ ଖିଆ, ଚଢେଇ ଦେବି।
ମୁଁ ତ ଗୋଟେ କାଶୀ ଗଛ ଚଢେଇ ମାଗୁଛି ଆଉ।
ହଁ ବ, ଲାଷ୍ଟ ଦିନ ତ ନେଇକି ଦୁଆରେ ଟାଙ୍ଗି ଦେବେ ଆଉ।
ଯୋଡା ଯାକ ନା ଏକା କଥା ବ।
ଏ ସାନ, ଏଇଟା ଧରିଥା। ହେଠି ମଉସା।
ହୁଁ।
ଦେବି?
ହଁ।
ଆପଣଙ୍କୁ ଗୋଟେ।
ଓ, ପଇସା ନେଇକି ରଖି ସାରିଲୁଣି, ଦବୁ ଦବୁ ହଉଛୁ ହଁ?
କହେ 10 ଟଙ୍କାରେ ଆପଣ ଭାବୁଛନ୍ତି ଗାଁ କିଣିଦେବେ ଆଉ କଣ ମ?
ଆଉ ଗୋଟେ ପରା ସେ ନବ।
କଣ 50 ଟଙ୍କା ନେଲେ କେତେଟା ଦେବି? ତୁ ଭାବୁଛୁ 50 ଟଙ୍କାରେ ରାଜ୍ୟ କିଣିଦବୁ ନାଇଁ କି? ହଉଲୋ କଣ? ହେଠି ମଉସା।
ବୋଲ।
କଦଳୀ ଖିଆ ପକ୍ଷୀ।
ହଁ।
ଆପଣଙ୍କ ପକ୍ଷୀ।
ଏକାଥରେ ମିଶେଇକି ଦେଇଦେ।
ଏକାଥରକେ ଦେଇଦେବି।
ଠିକ ଠିକ।
ହେଠି ମଉସା।
ହଁ।
ଏ ଯେଉଁ ଗୋବର ଚଢେଇ ପାଚିଲା କଦଳୀ ଖାଇ, ହେ ପାଚିଲା କଦଳୀ ଖାଇ। ହେଠି ମଉସା।
ହଁ।
ସରିଗଲାଣି ତ।
ହଳଦୀ ବସନ୍ତଟେ ବାହାର କରିଦଉନୁ।
ନାଇଁ ଲୋ, ଠାକୁର ତ ମନ୍ଦିରକୁ ପଳେଇବେ।
ହଁ।
ଆମେ ଯେଝା ଘରକୁ ଯିଏ ପଳେଇବା। ତେଣୁକରି ମୁଁ ଭାବୁଛି ଏ ପକ୍ଷୀଟାକୁ ଫ୍ରିରେ ଦେଇଦେବି।
ଦେ ଦେ।
ଦେଇଦେବି?
ହଁ।
ଆଉ ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେଲିଅ ଜହ୍ନିକି ବଳିଛି।
ଝିଅ।
ହଁ ମଉସା।
12 ମାସ ନଦେଲା ଯାକ ଟୋଟାଲି ଯିବନି।
ହଁ।
ହଁ, ବେଗି ଦିଏ ପଳା।
ଭାରି ଲୋଭ।
50 ଟଙ୍କା ଦବ କହିଲାନି ତ ଆଉ କଣ ଦିଏ।
ହଁ, ସେଇଠି ମଉସା।
ଗୋଟାକୁ 10 ବିକୁଥିଲୁ।
ଗୋଟାକୁ 10?
ଆଉ?
ଆଉ 12 ମାସ ଚଢେଇ ଆପଣଙ୍କୁ 10 ଟଙ୍କାରେ ମୁଁ ଦେଇଦେବି ନା?
ଆଜି ପରା 50 ଦବ କହିଲା, ସେଠି କାଢିଲାନି, ଦେଖୁଛୁ ଠଣଠଣିଆ ନୋଟ।
ହଁ, ଧରିଥିଲା ବିଡ଼ରେ ଦେଖାଉଥିଲା।
କେତେ ଶହ କିଣିଦବ ଆଜି ସେ ଯେତିକି ପଇସା ରଖିଛି।
ମତେ କିଣିବ?
ଆଉ କହୁଛି ପରା।
ଆଉ ହଁ, ସମସ୍ତେ ରଖିଦବୁ। ଓଡ଼ି ଠିଆକୁ ସିଧା ନହେଲେ ଠିଆ ଚଢିଯିବି। ବାଡ଼ିଖିଆ କଲା ସବୁ ରହିଯିବ। ହେଠି ମଉସା।
ହଁ।
ବାରମାସୀ ଚଢେଇକୁ ଦେଖିବ ତାର ରୂପକୁ, ଦେଖିବ ତାର ରୂପ। ହେଠି ମଉସା।
ହଁ।
ବାର ମାସେ ବାର ଭଳି, ବାର ମାସେ ବାର ଭଳି, ରୂପୟାର ହେଲିଅ ଜହିକି ବଳି। ହେଠି ମଉସା।
ଆଉ ଅଛି?
ଆଉ ନାହିଁ।
ଯାହା ଅଛି ସେ ତଳ ସାହିରେ ଝଡା ଝଡି କରିକି ବିକିକି ପଳେଇବୁ।
ଝଡା ଝଡି କରିକି?
ହଁ।
ହଁ, ଲୋକ ଅଛନ୍ତି, ବେପାର ହବ ଯେ। ହେଠି ମଉସା।
ହଁ।
ଏପରି ଅନେକ ପକ୍ଷୀ।